ବାପା ମା ଦୁହେଁ ଯାଇଛନ୍ତି ଦାଦନ ଖଟିବାକୁ ବାହାର ରାଜ୍ୟକୁ। ଆଉ ଏଠି ଗାଁରେ ସାନ ଭାଇ ପାଖରେ ଛାଡ଼ି ଯାଇଥିବା କୁନି ପୁଅର ଶବ ଭାସୁଛି ଗାଁ ପୋଖରୀରେ। ସାଙ୍ଗ ହେଇ ଦି ଜଣ ସାଙ୍ଗ ଯାଇଥିଲେ ଗାଧୋଇବାକୁ, ହେଲେ ଘୋଷାଡ଼ି ନେଲା ଗାଁ ପୋଖରୀରେ ଲୁଚିଥିବା ସେ ଅଦୃଶ୍ୟ ଶକ୍ତି। ଗୋଟେ ପରେ ଗୋଟେ ହେଇ ଭାସିଲା ଦୁଇ କୁନି ପୁଅଙ୍କ ଶବ। ହଁ ଆଜ୍ଞା, ଗୁରୁବାର ଏମିତି ଅଶୁଭ ହେଇଯିବ ପୁରା ଗାଁ ପାଇଁ, ଏକଥା କେହି କେବେ ଭାବି ବି ନଥିଲେ। ଗାଁ ସାରା ଆଜି କାହା ଘରେ ଚୁଲି ଜଳୁନି। ଗାଁର ଦୁଇ ଦୁଇଟା ଛୁଆଙ୍କ ଶବ ଯେତେବେଳେ ଗାଁ ମଶାଣିକୁ ଯାଉଛି, କିଏ ବା କେମିତି ଧୈର୍ଯ୍ୟ ଧରୁଥିବ ଥରେ ଭାବନ୍ତୁ।
ସକାଳ ସେଇ ପାଖାପାଖି 9ଟା ପାଖାପାଖି ଛୁଆ ଦୁଇଟା ଗାଧୋଇବାକୁ ପୋଖରୀ ଯାଇଥିଲେ। ତାପରେ ଗାଧୋଉଥିଲେ। ତାପରେ କିଛି ଲେଟ୍ ହେଲା ବେଳକୁ ନ ଫେରିବାରୁ ସେମାନଙ୍କୁ ତାଙ୍କର ମା ଯାଇକି ଦେଖିଲା ବେଳକୁ ଗୋଟେ ଛୁଆ ପାଣିରେ ଭାସୁଥିଲା। ତାପରେ ଆଉ ଗୋଟେ ତାର ଖୋଜାଖୋଜି କଲୁ, ଆଉ ପାଇଲୁ ନ ପାଇଲା ବେଳକୁ ଅଗ୍ନିଶମ ବିଭାଗକୁ ଫୋନ୍ କରାହେଲା। ତାପରେ ସେମାନେ ଆସିକି ଛୁଆକୁ ବାହାର କଲେ ପାଣିରୁ। ସେ ମୋ ପୁଅ ଥିଲେ ଗୋଟେ, ଆଉ ଗୋଟେ ମୋ ନାତି ସମ୍ପର୍କ ହୁଏ।
ଦର୍ଶକ ବନ୍ଧୁ, ପୋଖରୀରେ ବୁଡ଼ି ଦୁଇ ନିଷ୍ପାପ ନାବାଳକଙ୍କ ମୃତ୍ୟୁ ଘଟିଛି। ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚାଡ଼ରୀ ପାହାଡ଼ି ଗାଁରେ। ସୂଚନା ଅନୁସାରେ ଚାଡ଼ରୀ ପାହାଡ଼ି ଗାଁର ଦାଶରଥୀ ହାଁସଦାଙ୍କର 9 ବର୍ଷର ପୁଅ ସାକିଲା ସିଂ ହାଁସଦା ଓ ମୁନିରାମ ମୁର୍ମୁଙ୍କର 8 ବର୍ଷର ପୁଅ ସୁବୋଧ ମୁର୍ମୁ ଆଜି ସକାଳ ପାଖାପାଖି 9ଟା ବେଳେ ଦୁହେଁ ସାଙ୍ଗ ହେଇ ପରିବାର ଲୋକଙ୍କୁ ଜଣାଇ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଦୁହେଁ ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ନିକଟସ୍ଥ ପୋଖରୀକୁ ଯାଇ ଦେଖିଥିଲେ। ସେଠାରେ ଜଣେ ମରି ଭାସୁଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ। ତେବେ ଅନ୍ୟ ବାଳକକୁ ଦେଖିବାକୁ ପାଇନଥିଲେ ପରିବାର ଲୋକେ। ତୁରନ୍ତ ଏ ସମ୍ପର୍କରେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପୋଖରୀରୁ ଆଉ ଜଣେ ନାବାଳକଙ୍କୁ ଉଦ୍ଧାର କରି ତୁରନ୍ତ ଦୁହିଁଙ୍କୁ ରାଇରଙ୍ଗପୁର ମେଡିକାଲ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପରେ ଏ ସମ୍ପର୍କରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ମୃତ ନାବାଳକଙ୍କ ଶବକୁ ବ୍ୟବଚ୍ଛେଦ ପରେ ରାଇରଙ୍ଗପୁର ମେଡିକାଲରେ ରଖି କିଛି ସମୟ ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଭିଶପ୍ତ ଗୁରୁବାର ଆଜି ଯେମିତି ସମସ୍ତଙ୍କୁ ଲୁହ ନୁହେଁ, ଲହୁ କନ୍ଦେଇ ଦେଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।